ନନ୍ଦର ବଳ ମନ୍ଦଧର ଗୋବିନ୍ଦ ଗୋପାଳ ହରି। ନନ୍ଦର ବଳ ମନ୍ଦଧର ଗୋବିନ୍ଦ ଗୋପାଳ ହରି। ଡାକି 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 ଥକି ଗଲି ନହଲେ ଶୁଣୁଛ ଗୁହାରି। ନାଲୋ କେନ୍ତା ହେଇଛି ଜାଣିଛୁ? ସେହି ଲକ୍ଷେ ଯୋଜନ ଗଜ ଡାକ ଦେଇଥିଲା ଯେ ତାର ଡାକରେ ଶୁଣିଥିଲେ ରେ ପିଲା। ଆର୍ କାଣା ହୋ ଡାକ ଶୁନ ମାମୁଁ ଗୋ, କେମିତି ପିଲା ଜାଣିଛୁ କାଁ? ଲକ୍ଷେ ଯୋଜନରେ ଗଜା ଡାକ ଦେଲା ଚତୁର୍ଭୁଜ, କୁମ୍ଭୀର ନଦୀ ରଖିଲ ଗଜଟି ବନ। ମୃଗୁଣୀ ତାକର ଚକ୍ରବାଣୀ ବୈକୁଣ୍ଠ ହରିଲ ତାର କଷଣ। ଯୁଦ୍ଧରେ ବରଦିଆ ପତି, ଯୁଦ୍ଧରେ ବରଦିଆ ପତି, ଗଳାଇ ଲଘୁ ପଥ କରି। ଆଗ ମାମୁଁ ଡାକି ଡାକି ଥକି ଗଲି ନ ଗନେ ଶୁଣୁଛ। ଡାକି ଡାକି ଥକି ଗଲି ନହଲେ ଶୁଣୁଛ ଗୁହାରି। ମାମୁଁ ଗୋ, ଶୁଣୁଛନ୍ କାଁ? ମାମୁଁ ଗୋ, আর হই ମୁଇଁ ଏତେ ଗୁଲଗୁଲା ଡାକୁଛେ ହଗିରି, ମୋ ଦେଲେ କାଇଁ ହେଲା ଯେ ପାଷାଣ। ବାବରେ ପାଣ୍ଡବ ନାରୀ ଡାକିଲେ ରଥ ହେ ହରି, ମହତ ଦେଇ ରଖିଲ କଟି ବସନ। ହୋଇ ମୁଇଁ ଏତେ ଗୁଲଗୁଲା ଡାକୁଛେ ହଗିରି ଧର, ମରେଲେ କାଇଁ ହେଲା ଯେ ପାଷାଣ। ମହାନନ୍ଦ ବନ୍ଧୁ ଅଟେ ପାଦ, ମହାନନ୍ଦ ବନ୍ଧୁ ଅଟେ ପାଦ। ଆଗୋ ମାମୁଁ, ଏ ଜଞ୍ଜାଳରୁ ମତେ କର ପାରି। ଡାକି ଡାକି ଥକି ଗଲି ନହଲେ ଶୁଣୁଛ, ଡାକି ଡାକି ଥକି ଗଲି ନହଲେ। ମାମୁଁ ଗୋ, ଗୋଟେ ଅସୁବିଧା ହେଇছে ରେ ପିଲା। ଆୟା ମାମୁଁ ଗୋ, ମୋ ଶାଶୁଘର ପିଲା ଏଟା ପଲେଇ ଆସିছে।
ଏ ମା,
ଦେଖ ତ
ଶୁଣ ତ, ମୋର ଆଡ଼େ ମୋର କଥା ପଦେ ଶୁଣ। କାଁ ହେଲା ତୁ ଘର ଛାଡ଼ି ଭାଗି ମା?
କହିଲେ ଜାନବୁ ଗୋ ଦାଦା?
କହିଦେ ମତେ ଖୋଲା ଖୋଲି ଯାହା କହିବୁ ଫର୍ଚା କହିବୁ।
ହେନ୍ତା କାଏଁ?
ହଁ।
ନାଇଁ କହିଲେ ଜାନବେ କାନା ଗୋ?
ହଁ ଜି।
ହେନ୍ତା କାଏଁ? ଖେଲାବ କାଏଁ ମାମୁ ଗୋ? ତୁ ଅନ୍ତେ ନରସ ଶୁଣ ବିଦୁଷ ଚପଳା ସୁନ୍ଦରୀ ଆସେ ହୋଇ ହେତୁ ଅନ୍ତେ ରସ ଶୁଣ ବିଦୁ। ମାମୁ ଗୋ, କେନ୍ତା ହେଇଛି ପିଲା ଜାଣିଛୁ କାଏଁ?
ହଁ।
ଯିବା ପାଇଁ ବାପ ଘର ହୋଇ ମନେ ତର ତର, ହୋଇ ମନେ ତର ତର। ପିଲାରେ, ଆଗ ମାମୁ ସଜାଡ଼ି ରଖିଛି ହାତେ ଟଙ୍କା ବାକସ, ଚପଳା ସୁନ୍ଦରୀ ଆସେ ହୋଇ। ମାମୁ ଗୋ,
ହଁ।
ବର୍ଷେ ହେଲା ଗୋ ଗାଁରେ ପଡ଼ିଥିଲି ପିଲା।
କେନ୍ ଗାଁରେ?
ଇନା ଗୋ।
ଆମ ହିଲୁଙ୍ଗରେ।
ହେ।
ମା ହାତେ ତ ଚିହ୍ନଲା ଚିହ୍ନଲା ଦିଶୁଛୁ ଧନ।
ଦେଖିକରି ନାଇଁ ଜାନି ପାବାର।
ମୁଇଁ ଜାନୁ ଜାମା।
ମୋର ଅଜା ଏଇଟା ବସିଛନ୍, ଦେଖୁଛ କି ନି?
ହଁ।
ହଏ ମାମୁ ଗୋ।
ହଁ।
ଆଗ ବୟସ ହେଲାଣି ମୋର ବିବାଘର ହୋଇବାର, ବିବାଘର ହୋଇବାର। ମାମୁ ଗୋ, ଆରେ କେନ୍ତା ହେଇছে ଜାଣିଛ କାଏଁ? ଦିନେ ନ ଆସିଲେ କାନ୍ତ ମୋର ପାସ, ମାମୁ ମୋର ପାସ, ଚପଳା ସୁନ୍ଦରୀ ଆସେ ହୋଇ ତୁମେ। ମାମୁ ଗୋ, ଆଗ ମାମୁ, ତୁଇ ମୋର ଆଡ଼େ ଟିକେ ଧ୍ୟାନ ଦେ ପିଲା। ବର୍ଷେ ନୂଆ ନୂଆ କରି ବିହା ହେଇଛେ ଗୋ ପିଲା। ଯଦି ମୋର ସ୍ୱାମୀ ମୋର ପାଖକେ ନାଇଁ ଆସୁଥିବେ, ମୋର ଜୀବନଟା କେନ୍ତା ଲାଗୁଥିବା କୁହ ତ?
ହବ ବର୍ଷେ ବି ହେଲା ଦେଖା ଦର୍ଶନ ନାହିଁ।
ନାଇଁ ନା ଗୋ ଦାଦା।
ଏମାର ଡବଲ କର୍ଜା ତୁ ଦମ ଧରିକି ଆସୁ ହନ। ମୁଁ ହେଲେ 20 ମଉରା ଖାଇ ଧରି ଯାଇଥିନ।
କା କର୍ମି, ହେତେ ଟଙ୍କା ଖର୍ଚ୍ଚା କରିକି ଦେଇଛ ମୋର ବୁଆ ମା ଯେ।
ହଁ, ଏ ମା।